ପ୍ରବାସୀ ଓଡ଼ିଆଙ୍କୁ ଖାଇବାକୁ ମିଳୁନି, କିନ୍ତୁ ପ୍ରଶାସନ ଖାଦ୍ୟ ଫିଙ୍ଗିବାକୁ ବାଧ୍ୟ ହେଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରେ ପ୍ରଶାସନର ଅବହେଳା ପାଇଁ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ବାରମ୍ବାର ପଦାକୁ ଆସିଛି। କେଉଁଠି ପାଣିର ଅସୁବିଧା ତ କେଉଁଠି ଖାଦ୍ୟର ଅସୁବିଧା, ତାହା ପ୍ରଶାସନର ଅପାରଗତା କହିବା କୌଣସି ଭୁଲ ହେବ ନାହିଁ। ଆଜି ଦେଖିବାକୁ ମିଳିଛି ମୋହନା ବ୍ଲକ ଅନ୍ତର୍ଗତ କମଳାପୁର ନାକା ପଏଣ୍ଟ ସ୍ଥିତ ଏକ ବ୍ରିଜ ତଳେ ଖାଦ୍ୟ ପଡ଼ି ରହିଛି। ପ୍ରବାସୀମାନଙ୍କୁ ଖାଇବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଥିବା ବେଳେ ଏଠି ବ୍ରିଜ ତଳେ ପ୍ରାୟ 500 ପକେଟରୁ ଉର୍ଦ୍ଧ୍ୱ ଭାତ, ଡାଲି ଓ ତରକାରୀ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାକୁ ସାଧାରଣ ଲୋକେ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, J4 news.